ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ହଉ ଓଡ଼ିଶା କ୍ରିକେଟରେ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ରିନ୍ୟୁ କେମିତି କରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏକଥା ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ସାୟଦ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇପାରେ କି ଫ୍ୟାମିଲି ମେମ୍ବର ଉପରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିଥାଏ, ବାକି ଓମେନ୍ ମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିଥାଏ। ତେବେ ଏଇ କାର୍ଡକୁ ଆଜିକାଲି ସମସ୍ତେ ପ୍ରାୟ ବହୁତ ସାରା ୟୁଜ୍ କରିନେଉଛନ୍ତି। ତେବେ ଆପଣ ୟୁଜ୍ କରିବା ପରେ ଆପଣଙ୍କର ସେଥିରୁ କିଛି ବାଲାନ୍ସ କଟିଯାଉଛି। ବାକି ଯେଉଁ ରେଷ୍ଟ ବାଲାନ୍ସ ହେଲା, ତେବେ ତାହାକୁ ପୁଣି ରିନ୍ୟୁ କେମିତି କରିବେ, ଯାହାଫଳରେ ପୁଣି ଆପଣଙ୍କର ସେମ୍ 5 ଲକ୍ଷ, 10 ଲକ୍ଷ ସେ କାର୍ଡର ବାଲାନ୍ସ ପଳେଇ ଆସିବ, ଯାହା ବିଷୟରେ ମୁଁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଦେଖନ୍ତୁ, ଆଜି ମତେ ଏକ ଏଇ ରିନ୍ୟୁକୁ ନେଇ କମେଣ୍ଟ ଆସିଥିଲା, ଭାବିଲି ଆ ଉପରେ ଏକ ଭିଡିଓ ବି ବନାଇ ଦିଏ। ହସ୍ପିଟାଲ କେ ଯାଇଥିଲି, ବିଏସକେୱାଇ କାର୍ଡ ରିନ୍ୟୁ କରିକେ ଲାଗବା କହିଲେ, ଡେଟ୍ ସରିଯାଇଛି କହିଲେ ହସ୍ପିଟାଲରେ। ମାନେ ହସ୍ପିଟାଲ ସେ ଯାଇଥିଲେ ବୋଧେ ରିନ୍ୟୁ କରିବା ପାଇଁ, ହସ୍ପିଟାଲରେ କହିଲେ କ'ଣ ଡେଟ୍ ସରିଯାଇଛି ବୋଲି। ତେବେ ଜାଣି ରଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ରିନ୍ୟୁକୁ ମୁଁ ଆପଣଙ୍କୁ ଜଣେଇବି। ତେବେ ଏଥିରେ ଆପଣଙ୍କ କାର୍ଡରେ କେତେ ବାଲାନ୍ସ ଅଛି, ତାହା ବି ଆପଣ ଚାହିଁଲେ ଚେକ୍ କରିକି ଜାଣିପାରିବେ। କେମିତି? ଫାଷ୍ଟ ଅଫ୍ ଅଲ୍ ତ ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ୱେବସାଇଟ୍ ଭିଜିଟ୍ କରିବେ, ଯାହାର ଲିଙ୍କ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନରେ। ଉପରେ ଆପଣଙ୍କୁ ମିଳିଯିବ ନୋ your card balance, ତାର ଉପରେ କ୍ଲିକ୍ କରିଦେବେ। ଏବେ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆପଣଙ୍କର ସେଇ କାର୍ଡର ନମ୍ବର ଦିଅନ୍ତୁ, ନହେଲେ ରାସନ କାର୍ଡ ନମ୍ବର ଦେଇକି ଚେକ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କାର୍ଡର ବାଲାନ୍ସ ମଧ୍ୟ ଶୋ କରାଯାଉଛି। ତେବେ ଆପଣ ଯଦି ପୂର୍ବରୁ କେଉଁଠି ୟୁଜ୍ କରିଥିବେ, ବାକି ଆପଣଙ୍କର କେତେ ବାଲାନ୍ସ ରହିଛି କାର୍ଡରେ ଆପଣ ଦେଖିପାରିଲେ। ଏହାଛଡ଼ା ଆଉ ଏକ ଅପଡେଟ୍ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବିଏସକେୱାଇ କାର୍ଡ ନବୀକରଣ ନାଁରେ ଠକୁଛନ୍ତି ଦଲାଲ, ନଜର ରଖିବାକୁ ସମସ୍ତ ଜିଲ୍ଲାପାଳ ଓ ଏସିପିଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ମାନେ ଆପଣ ଯଦି ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଭୁଲରେ ସେ ରିନ୍ୟୁ ଚକ୍କରରେ ମଧ୍ୟ ପଡ଼ନ୍ତୁନି। ତେବେ କେମିତି ଆପଣ ଭାବୁଥିବେ କି କାର୍ଡର ବାଲାନ୍ସ କେମିତି ଆସିଯିବ? ଦେଖନ୍ତୁ ଏବେ ଟପିକ। ବିଏସକେୱାଇ କାର୍ଡ ଆପେ ଆପେ ନବୀକରଣ ହୋଇଥାଏ। ପ୍ରତିବର୍ଷ ସେପ୍ଟେମ୍ବର 1ରେ ସ୍ୱୟଂକୃତ ଭାବେ କାର୍ଡ ନବୀକରଣ ହୁଏ। ଅର୍ଥାତ୍ ମାନେ କ'ଣ କି ଆମେ କାର୍ଡ ଯୋଉ ଆମର ରହିଛି, ହସ୍ପିଟାଲ କ୍ଷେତ୍ରରେ ଯେକୌଣସି ଜାଗାରେ ଆମେ ଏହାକୁ ୟୁଜ୍ କଲେ ସେଥିରୁ କିଛି ବାଲାନ୍ସ କଟିଗଲା, ପ୍ରତିବର୍ଷ ସେପ୍ଟେମ୍ବର 1 ତାରିଖରେ ସେ କାର୍ଡରେ ଅଟୋମେଟିକ ପୁଣି ରିନ୍ୟୁ ହୋଇଥାଏ, ଯାହାଫଳରେ ଆପଣଙ୍କର ବାଲାନ୍ସ ଯେତିକି କମି ହେଇଥିବ, ପୁଣି ମଧ୍ୟ ସେପ୍ଟେମ୍ବର 1 ତାରିଖରେ ବଢିଯିବ। ମୋଟ ଉପରେ କହିବାକୁ ଗଲେ ବହୁତ ସାରା ଲୋକ ଏବେ ବି ଜାଣିନାହାନ୍ତି। ଲୋକ ଭାବୁଛନ୍ତି କ'ଣ, ଆମର ତ ପଇସା ସରିଗଲା, ଏହାକୁ ପୁଣି ବୋଧେ ରିନ୍ୟୁ କରିବାକୁ ପଡିବ। ତେବେ ରିନ୍ୟୁ ଫିନ୍ୟୁ ଛାଡ଼ି ଦିଅନ୍ତୁ, ଅଟୋମେଟିକ ସେ ତାର କାମ କରିବ। ଅଟୋମେଟିକ ପ୍ରତି ମାସ ସେପ୍ଟେମ୍ବର 1 ତାରିଖରେ, ପ୍ରତି ମାସ ନୁହେଁ, ପ୍ରତି ବର୍ଷ ସେପ୍ଟେମ୍ବର 1 ତାରିଖରେ ରିନ୍ୟୁ ହୋଇଥାଏ। ତେବେ ଆପଣ ବି କାର୍ଡର ବାଲାନ୍ସ ଚେକ୍ କରିବା ପାଇଁ ହେଲେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଯାଇ ମଧ୍ୟ ଚେକ୍ କରିଦେବେ।